ପାକିସ୍ତାନ ହାରିବା ପରେ ମଇଦାନରେ କାନ୍ଦି ପକାଇଲେ ନସୀମ ଶାହ, ରୋହିତ ଦେଲେ ସାନ୍ତ୍ୱନା। ଟି-20 ବିଶ୍ୱକପରେ ବିରାଟ କୋହଲିଙ୍କ ନିଜ ପ୍ରଥମ ଓଭରରେ ଆଉଟ୍ କରିବା ଦୁନିଆର ସମସ୍ତ ବୋଲରଙ୍କ ପାଇଁ ସ୍ୱପ୍ନ। ଆଉ ଏଭଳି ସ୍ୱପ୍ନକୁ ପୂରଣ କରି ପାକିସ୍ତାନୀ ବୋଲର ନସୀମ ଶାହ ବହୁତ ଖୁସି ମଧ୍ୟ ଥିଲେ। କିନ୍ତୁ ଏହି ଖୁସି ଅଧିକ ସମୟ ରହିପାରିନଥିଲା। ଆଉ ମ୍ୟାଚ୍ ଶେଷରେ କାନ୍ଦିଥିଲେ ନସୀମ ଶାହ। ନସୀମ ବିରାଟ କୋହଲି, ଶିବମ ଦୁବେ, ଅକ୍ଷର ପଟେଲଙ୍କ ୱିକେଟ୍ ନେଇ ଭାରତକୁ ଝଟକା ଦେଇଥିଲେ। ଜୁନ୍ 9ରେ ଭାରତ ପାକିସ୍ତାନ ମଧ୍ୟରେ ଟି-20 ବିଶ୍ୱକପ୍ ମ୍ୟାଚ୍ ଖେଳାଯାଇଥିଲା। ପାକିସ୍ତାନୀ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ। ଏହି ମ୍ୟାଚ୍ରେ ପାକିସ୍ତାନୀ ବୋଲର ମଧ୍ୟ କମାଲ ବୋଲିଂ କରିଥିଲେ। ମାତ୍ର ଭାରତ 19 ଓଭରରେ 119 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ପାକିସ୍ତାନ ତରଫରୁ ନସୀମ ଶାହ ଏବଂ ହରିଶ ରାଉଫ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। 120 ରନ୍ ଲକ୍ଷ୍ୟକୁ ପିଛା କରି ପାକିସ୍ତାନ ପ୍ରଥମରୁ ଭଲ ବ୍ୟାଟିଂ କରିଥିଲା। କିନ୍ତୁ ବୁମରା କମାଲ ବୋଲିଂରେ ପାକିସ୍ତାନ ଟିମ୍ ଧରାଶାୟୀ ହୋଇଯାଇଥିଲା। ପାକିସ୍ତାନ ଶେଷ ଓଭରରେ 18 ରନ୍ ଆବଶ୍ୟକ କରୁଥିଲା। ଅର୍ଶଦୀପ ସିଂ ଓଭରର ପ୍ରଥମ ବଲ୍ରେ ୱାସିମକୁ ଆଉଟ୍ କରିଦେଇଥିଲେ। ଏହାପରେ ନସୀମ ବ୍ୟାଟିଂ କରିବାକୁ ଆସିଥିଲେ। ନସୀମ ପ୍ରଥମ ବଲ୍ରେ 1 ରନ୍ ନେଇଥିଲେ। ପୁଣି ପରେ ଦୁଇଟି ଚାରି ମାରି ପାକିସ୍ତାନକୁ ବିଜୟ ଦ୍ୱାରକୁ ନେଇଥିଲେ। ତଥାପି ଶେଷ ବଲ୍ରେ 8 ରନ୍ ଦରକାର କରୁଥିଲା ଟିମ୍। ଆଉ ଶେଷ ବଲ୍ରେ ମାତ୍ର 1 ରନ୍ କରିପାରିଥିଲେ ନସୀମ। ଫଳରେ ଭାରତ ମ୍ୟାଚ୍ ଜିତି ଯାଇଥିଲା। ମ୍ୟାଚ୍ ପରେ ଭାରତୀୟ ଖେଳାଳି ଖୁସି ନାଚି ଉଠିଥିଲେ। ଭାରତୀୟ ଖେଳାଳି ପରସ୍ପରକୁ ଶୁଭେଚ୍ଛା ଜଣାଉଥିବା ବେଳେ ନସୀମ ଶାହ ଏକୁଟିଆ ଛିଡ଼ା ହୋଇ କାନ୍ଦି ପକାଇଥିଲେ। ରୋହିତ ଶର୍ମା ତାଙ୍କ ପାଖକୁ ଯାଇ ସାନ୍ତ୍ୱନା ଦେଇଥିଲେ। ପରେ ଶାହିନ ଶାହ ଆଫ୍ରିଦି ନସୀମଙ୍କ ପାଖରେ ପହଞ୍ଚି ତାଙ୍କୁ କୁଣ୍ଢାଇ ପକାଇଥିଲେ। ତେବେ ରୋହିତଙ୍କ ଏଭଳି ବ୍ୟବହାରରେ ପାକିସ୍ତାନୀ ଫ୍ୟାନ୍ସ ପ୍ରଶଂସା କରିଛନ୍ତି।